ସେ ମୋର ଯେ ତା ଯୋଉ ଜ୍ୱାଇଁ ହେବ, ସେ ମୋ ଜୀବନ ନଷ୍ଟ କଲା, ମୁଁ ତାକୁ ଦେଇଦେଲି। ତାକୁ ଦେଇନାହାନ୍ତି, ତାକୁ ଦେଇ।
ସେ ଯୋଉ ଝିଅକୁ ଯିଏ ବାହା ହେଇଥାନ୍ତା, ତା ସହିତ ତମର ଥିଲା ସମ୍ପର୍କ? କେତେ ବର୍ଷ ସମ୍ପର୍କ ଥିଲା?
16-17 ବର୍ଷ ଭାଇ ଆସୁଛି ଆମ ଘରକୁ, ଆସି ଯାଇକି ଆସି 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 ମୋ ଜୀବନ ମୋର ମୋ ସ୍ୱାମୀ ଚଳେଇଲା।
ତମେ ଏକୁଟିଆ ଆସିଥିଲ ନା ଆଉ କିଏ ତମ ସାଙ୍ଗରେ ଆସିଥିଲା?
ନାଇଁ, ସେ ଗୋଟେ ପୁଅଟେ, ସେ ପିଲାର କିଛି ଦୋଷ ନାହିଁ।
ତମ ସ୍ୱାମୀ କି ସେ ଛଡେଇ ନେଇଛି?
ମୋ ସ୍ୱାମୀ ଚଢ଼େଇଲା, ମୋ ପିଲାମାନଙ୍କୁ ବି ଚଢ଼େଇ ନେଲା। ମୋତେ ଏମିତି ଗନ୍ଧା କାମରେ
କୋଉଠି ରହୁଛ କୋଉଠି?
ପଟ୍ଟାମୁଣ୍ଡେଇରେ, ତାଙ୍କରି ଘର ପାଖରେ, ସେ ତାଙ୍କ ଜ୍ୱାଇଁ ଘର ପାଖରେ।
ତମ ସ୍ୱାମୀ କି କଣ ଛଡେଇ ନେଲା ମାନେ?
ଏମିତି ରହିକି ମନ ଭିତରେ ମୋ ସ୍ୱାମୀ ସାଙ୍ଗରେ ବି ମୋର ଭଲ ଇଏ ନାହିଁ। ଶୁଣିଲ, ଏଇ ଟୋକା ଭାରି ବଦମାସ ଟୋକା ଅଛି।
ତାପରେ ଏବେ ଯେତେବେଳେ ବାହାଘର ଲାଗିଛି, ତମେ ତାକୁ ତା ସ୍ତ୍ରୀ କି ଯାହାକୁ ବାହା ହବ ତାକୁ ବିଷ ଦେଇଦେବ?
ସେ କହିଲା କି ତୁ ମୋତେ ଇଏ କରିଦି। ମୁଁ କହିଲି ତୁ ମୋ ଜୀବନକୁ ଇଏ, ମୁଁ ତୋ ଘର ପାଖକୁ ଯିବି, କହିବି ସବୁ କଥା। କହିଲା ମୋ ଘର ପାଖକୁ ଆସିବନି, ଏଠି ଆସିବନି, ଏମିତି ଥାଉ ପୁର। ଫେର ମୁଁ ଯଦି ଇଏ କଲି, ମୋତେ ଆସି ବାଡ଼େଇ ବୁଡ଼ି କରିକି ମୋତେ ଶୋଧିଲା। କହିଲା ତୋ ବାପା କ'ଣ କରିବ, ତୋ ଭାଇ କ'ଣ କରିବ, ମୋତେ ଏମିତି ଶୋଧିକି। ମୁଁ କହିଲି ତୁ ମୋ ଜୀବନକୁ ନଷ୍ଟ କରିଛୁ, ମୁଁ ତୋ ଜୀବନ ନଷ୍ଟ କରିଦେବି।
ତାକୁ ତା କୋଉଠୁ ବିଷ ଆଣିଲ?
ଆରେ କହୁଛି ଆମ ଘରେ ବାଇଗଣ ଗଛ ଲାଗିଛି, ସେଇ ଆଣିକି।
ଥଣ୍ଡା କୋଉଠି କେମିତି ଦେଲ?
ହଁ।
ଥଣ୍ଡା ମିଶେଇ ଦେଲ?
କୋଉଥିରେ ମିଶେଇଲ, କୋଉଥିରେ?
ଥଣ୍ଡାରେ।
ଥଣ୍ଡାରେ।
ଏଇଟା କହିବା କେତେ ଠିକ? ତମ ସେ ପୁଅ ଦୋଷ କରେ, ଝିଅ କଣ କହିବା ଦୋଷ?
ସେଇ ପରା ନିର୍ଭ ଝିଅଟାକୁ ମୁଁ ଇଏ କରିଦେଲି, ମୋର ତ ବୋଲି।
ଆମେ ଜାଣିବା ପାଇଁ ପାଇଲୁ ଯେ ତାଙ୍କର ଘର ପରିବାର ସମସ୍ତେ ଯାଇଥିଲେ ପଟ୍ଟାମୁଣ୍ଡାଇ ନିର୍ବନ୍ଧ କରିବା ପାଇଁ, କିନ୍ତୁ ଘରେ ଝିଅ ଥିଲା। କିନ୍ତୁ ହଠାତ୍ ଗୋଟେ ସ୍ତ୍ରୀ ଲୋକ ଆସି କିଛି ସମୟ ପୂର୍ବରୁ ତାକୁ ବିଷ ଦେଇ, ତାକୁ ଥଣ୍ଡାରେ ବିଷ ଦେଇ ଦେଇଛି। ବିଷ ଦେଇ ଦେଇକିରି ତାକୁ ମାରାଧରା କରିଛି। କଥା ଆଉ ଆମେ ଜାଣିନାହୁଁ, ଘଟଣା ବି କିଛି ଜଣାପଡ଼ିନାହିଁ। ତାପରେ ପଛରେ ଜଣାପଡ଼ିବ କ'ଣ ହେଇଛି।
ଆମେ ଆଜ୍ଞା ନଥିଲୁ, ପଟ୍ଟାମୁଣ୍ଡାଇ ଯାଇଥିଲୁ। ଆମର ଏ ଝିଅର ନିର୍ବନ୍ଧ ଥିଲା ପଟ୍ଟାମୁଣ୍ଡାଇରେ, ଆମେ ଯାଇଥିଲୁ। ଆମେ ସେଠୁ ଆସିଲା ବେଳକୁ ଏ ଯେଉଁ ସ୍ତ୍ରୀ ଲୋକଟା, ଆମେ ସେ ତାକୁ ମାରଧର କରିକି, କି ଆମ ଝିଅ ନାତୁଣୀକି ମାରଧର କରିକି ପୁରା ସେ ଆଉ ଜଣକୁ ଠାରେ ଡାକିଲା। ଡାକିଲା ପରେ ସେ ଆସି ଗେଟ୍ ଖୋଲିଲା ପରେ ସେ ବହୁତ ମାଡ଼ ତାକୁ ଦେଇଛି। ଇଏ ଯେଉଁ ମାଇପଟା ବହୁତ ମାଡ଼ ଦେଇଛି। ଦେଲା ପରେ ତାକୁ ଯେତେବେଳେ ପଚରା ପଚରା, କହୁଛି ମୋ ଘର ଯାଜପୁର ଆଉ ମୋ ଘର ହେଉଛି ପଟ୍ଟାମୁଣ୍ଡାଇ, ଏଇଭଳିଆ ସବୁ ମାନେ ଇତିଥି ସବୁ କହୁଛି ସେ।
ତାକୁ ଥଣ୍ଡା ବିଷ ଦେଇଛି?
ହଁ, ଥଣ୍ଡାରେ ବିଷ ଦେଇ ଦେଇଛି, ଥଣ୍ଡାରେ ବିଷ ଦେଇଛି। ତାପରେ ସେ କହିଲା ଯେ ମୁଁ ଥଣ୍ଡା ତାକୁ ସମ୍ପୁ ଦେଇଛି। ଦେଖିଲା ବେଳକୁ ସେ ତା ଦେହ ହାତ ଥରିଲା। ଥରିଲା ପରେ ତାକୁ ଆମେ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ପଠା ହେଇଛି। ପଟ୍ଟାମୁଣ୍ଡାଇରୁ ଏଇଖିଣା କେନ୍ଦ୍ରାପଡ଼ା ରିଫର ହେଇଛି।
ଆଚ୍ଛା, କଣ ପାଇଁ, କାହିଁକି ସେ ବିଷ ଦେବା ପାଇଁ କହୁଛି କି?
ଇଏ ଆମେ ଏଇଖିଣା କିଛି କହିପାରିବୁନି, କାହିଁକିନା ଆମେ କିଛି ଜାଣିନୁ ଇଏ କ'ଣ। ଏ ମାଇପ ରଖିଛୁ, ଧରିକି ରଖିଛୁ, ତାପରେ ଆଇନ ଆଶ୍ରା ନେଲେ ଯାହା ଇଏ ବାହାରିବ।